ବିଷ୍ଣୁପ୍ରସାଦ ପାଣିଗ୍ରାହୀ, ଅବସରପ୍ରାପ୍ତ ଅତିରିକ୍ତ ମତ୍ସ୍ୟ ଅଧିକାରୀ, ଗଞ୍ଜାମ। ସାଧାରଣତଃ ଲୋକ ମାଛ ଚାଷ କରୁଛନ୍ତି, ଏକରକୁ ମାଛରୁ 2 ଟନ୍ ମାଛ ପାଉଛନ୍ତି। କିନ୍ତୁ ତା ସହିତ ଯଦି ଆମେ କିଛି ବତକ ପାଳନ କରିବା, ସେଥିରେ ମଧ୍ୟ ଆମର ଏକ୍ସଟ୍ରା ଇନକମ୍ ମଧ୍ୟ ପାଇପାରିବା। ଦେଖନ୍ତୁ, ବତକ ଯଦି ପୋଖରୀରେ ବୁଲିଲା, ମାଛର ଯେଉଁ ଅକ୍ସିଜେନ୍ ଅଭାବ ତାହା ଦୂରୀଭୂତ ହୋଇଥାଏ। ପୋଖରୀରେ ଯେଉଁ ପୋକ ଜୋକ ସବୁ ବୁଲୁଥାନ୍ତି ପାଣି ଭିତରେ, ତାକୁ ମଧ୍ୟ ଏମାନେ ଶିକାର କରି ଖାଇଦିଅନ୍ତି। ଆଉ ଏକ୍ସଟ୍ରା ଖର୍ଚ୍ଚ ବତକକୁ ପଡ଼େ ନାହିଁ ଖାଦ୍ୟ ଆକାରରେ। ହେଲେ ଆମେ ସାଧାରଣତଃ ପୋଖରୀର ମାଛ ସହିତ ବତକରୁ ମଧ୍ୟ ଗୋଟେ ଏକ୍ସଟ୍ରା ଇନକମ୍ ପାଇପାରୁଛେ। ମନେ କରନ୍ତୁ, ଆପଣ ଗୋଟେ ଏକରରେ ଆଗରୁ ଆମେ 25 କୁକୁଡ଼ା ରଖୁଥିଲୁ, 50 କୁକୁଡ଼ା ରଖିଲୁ, ତାର ମଧ୍ୟ ଭଲ ଇନକମ୍ ହୋଇଥାଏ। କିନ୍ତୁ ଏତିକି ଯେ ଆପଣ ଯେଉଁଟେ ଯାଆଁଳ ଅଛି, ସେ ପୋଖରୀରେ ଛାଡ଼ିବା ପୁରା ମନା। ଯାଆଁଳ ମାଛ ଖାଏ, ଯଦି ବଡ଼ ମାଛ ହେଇଗଲା, 50 ଗ୍ରାମ 100 ଗ୍ରାମ ହେଇଗଲା, ତାକୁ ଏଇ ବତକମାନେ ଖାଇପାରନ୍ତି ନାହିଁ। ଯଦି ଆପଣ ମୁଣ୍ଡା ଯାଆଁଳ, ବର୍ଷିକା ଯାଆଁଳ ଛାଡ଼ୁଛନ୍ତି, 50 ଗ୍ରାମ 100 ଗ୍ରାମ 200, ଏଇ ବତକ ପାଳନ କଲେ ଆହୁରି ଏକ୍ସଟ୍ରା ଇନକମ୍ ମଧ୍ୟ ପାଇବେ। ଏତିକି ଯେ ଆପଣ ସକାଳୁ ଗୋଟେ ଛୋଟିଆ ବନ୍ଧ ହୁଡ଼ା ଯଦି ଘରଟେ କରିଥିବେ, ତାକୁ ଫିଟେଇକି ବନ୍ଧକୁ ଛାଡ଼ିବା ଦରକାର ପୋଖରୀକି। ଆଉ ସନ୍ଧ୍ୟା ହେଲେ ପୋଖରୀରୁ ଆପଣ ଅଡ଼େଇକିରି ସେ ଘର ଭିତରକୁ ଆପଣ ନେବା ଦରକାର। ଆ ଦ୍ୱାରା ମଧ୍ୟ ଚାଷୀ, ଛୋଟ ଚାଷୀମାନେ ଯେଉଁ ଅଛନ୍ତି, ଏକରିଆ 2 ଏକରିଆ ମାଛ ବନ୍ଧ କରିଛନ୍ତି, ଫାର୍ମ ପଣ୍ଡ କରିଛନ୍ତି ଅଧା ଏକର ଲେଖା, ସେମାନେ ମଧ୍ୟ ଭଲ 2 ପଇସା ପାଇପାରୁଛନ୍ତି। ଦେଖନ୍ତୁ ଯେ ଆପଣ ଅଣ୍ଡା ଆକାରରେ ଗୋଟେ ଅଣ୍ଡା ଯଦି 7 ଟଙ୍କା ରେଟ୍ରେ ଗଲା, ବଡ଼ ଅଣ୍ଡା, ଆଉ ସାଧାରଣତଃ ଆମର ଏ ଅଣ୍ଡା ହୋଟେଲ ମାନଙ୍କରେ ଭଲ କାମରେ ଆସୁଛି। ଆଉ ତା'ର ଯେଉଁ ଭିତର ୟଗ୍ ପୋଜିସନ୍ଟା ଅଧିକା, ଆଉ ବହୁତ ଲୋକ ମଧ୍ୟ ଆଗ୍ରହ କରୁଛନ୍ତି ବତକ ଅଣ୍ଡାକୁ। ଆଉ ଅଣ୍ଡା ଆକାରରେ ଆପଣ ଯଦି ଗୋଟେ ଅଣ୍ଡାକୁ ଯଦି 7 ଟଙ୍କା ଲେଖା ବିକିଲେ, ଆପଣ ମନେ କରନ୍ତୁ 50ଟା କୁକୁଡ଼ା ବତକ ରଖିଛନ୍ତି, 40ଟା ଅଣ୍ଡା ନିଶ୍ଚିତ ଭାବରେ ସବୁଦିନେ ପାଇବେ। ଆ ସହିତ ଯେତେବେଳେ ଆମର ବତକମାନଙ୍କର ଅଣ୍ଡା ଦେବା କାପାସିଟି କମିଗଲା, ତାକୁ ମଧ୍ୟ ଆପଣ ରଖିପାରନ୍ତି, ନହେଲେ ଯଦି ହୋଟେଲ ନେଲେ ମଧ୍ୟ ଚିକେନ୍ ରେଟ୍ରୁ ଅଧିକା ରେଟ୍ରେ ମଧ୍ୟ ଏ ମାଂସ ଯାଉଛି ରେଷ୍ଟୁରାଣ୍ଟମାନଙ୍କୁ ଆଉ ଆମର ବଡ଼ ବଡ଼ ହୋଟେଲମାନଙ୍କୁ। ଏମାନଙ୍କ ବତକ ମାଂସଟା ମଧ୍ୟ ବଡ଼ ଟେଷ୍ଟି, ଆଉ ଲୋକ ଖାଇବା ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ମାଂସ ଆକାରରେ ମଧ୍ୟ ଆପଣ ଯେଉଁ ଚିକେନ୍ ଯଦି ଅଛି ଆପଣଙ୍କର 170 ଟଙ୍କା, ଆପଣ ବତକ ମାଂସ ମଧ୍ୟ 200 ଟଙ୍କା ଲେଖା ମଧ୍ୟ ଯାଉଛି। ଏଥିରୁ ଯଦି 2 କୁଇଣ୍ଟାଲ ପାଇଲେ ଆପଣ ବତକରୁ ମଧ୍ୟ ଆପଣ ଏକ୍ସଟ୍ରା ଇନକମ୍ରେ ମଧ୍ୟ ପାଖାପାଖି 50,000 ଟଙ୍କା ମଧ୍ୟ ଠୁ ଅଧିକା ଆପଣ ଇନକମ୍ କରିପାରିବେ।